ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସ ଜାଣିନେବା। ଚାଷୀଙ୍କୁ ମିଳିବ କିଷାନ ଟଙ୍କା 2000। ବଦଳିଲା ଡ୍ରାଇଭର ଆନ୍ଦୋଳନ ତାରିଖ। ଜନଧନ ଯୋଜନାକୁ ନେଇ ବଡ଼ ଖବର। 24 ଘଣ୍ଟାରେ ହେବ ପ୍ରବଳ ବର୍ଷା। ମଧୁବାବୁ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସରକାରୀ ଯୋଜନା, ସ୍କଲାରସିପ୍, ସବସିଡି ଓ ଦେଶ ଦୁନିଆର ଏହି ମହତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଅନ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, ପୁଣି ଏକ ଡବଲ ଲଘୁଚାପ। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ମଧ୍ୟପ୍ରଦେଶର ମଧ୍ୟଭାଗ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରର ଉପରେ ରହିଛି। ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସାବଧାନ, ଖାଆନ୍ତୁ ନାହିଁ ଚିକେନ। ଓଡ଼ିଶାରେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ପଷ୍ଟ ହୋଇଛି। ଡେଲାଙ୍ଗରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ। ନମୁନା ପରୀକ୍ଷଣ ପରେ ସାମ୍ନାକୁ ଆସିଛି ରିପୋର୍ଟ। ଡେଲାଙ୍ଗ ବ୍ଲକ ବଡ଼ ଆଙ୍କୁଲାରୁ ନମୁନା ନିଆଯାଇଥିଲା। ମାଂସରେ H5N1 ଭୂତାଣୁ ଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। 10 କିମି ପରିଧି ଭିତରେ ସର୍ଭିଲାନ୍ସ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସଂକ୍ରମିତ ଅଞ୍ଚଳରୁ ପକ୍ଷୀ ନେବା ଆଣିବା ନିଷେଧ କରାଯାଇଛି। ଡେଲାଙ୍ଗର ତିନିଟି ଅଞ୍ଚଳକୁ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ 6500 କୁକୁଡ଼ା ମରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 50 ପ୍ଲାଟୁନ ଫୋର୍ସ ଭୁବନେଶ୍ୱରରେ ନିୟୋଜିତ ହେବେ। 8 ଜଣ ଡିସିପି ର୍ୟାଙ୍କ ଅଫିସର, 11 ଜଣ ଏଡିସିପି, 31 ଜଣ ଏସିପି, 44 ଜଣ ଇନ୍ସପେକ୍ଟର ଓ 180 ଜଣ ଏଏସ୍ଆଇ ନିୟୋଜିତ ହେବେ ବୋଲି ସୂଚନା ଆସୁଛି। ସେହିପରି ଏମ୍ସ ଭୁବନେଶ୍ୱର, ରାଜଭବନ ଓ ବିଭିନ୍ନ ଟ୍ରାଫିକ ପୋଷ୍ଟ ଓ ଚେକ୍ ପୋଷ୍ଟ ପୁଲିସ ଫୋର୍ସ ମୁତୟନ ରହିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କୁ ବାଣ୍ଟିଲେ 51,000 ନିଯୁକ୍ତି ପତ୍ର। ରୋଜଗାର ମେଳାରେ ପିଏମ୍ ମୋଦି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର 47 ସହରରେ ରୋଜଗାର ମେଳା ଆୟୋଜନ କରାଯାଇଛି। ଏହି ସମୟରେ ପିଏମ୍ ମୋଦି 51,000 ନିଯୁକ୍ତି ପତ୍ର ବାଣ୍ଟି ଦେଶର ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଥିସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୁବକଙ୍କୁ ସମ୍ବୋଧିତ କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଣିକି ସବୁ ସୋମବାର ଚାଲିବ ସ୍କୁଲ। ଶ୍ରାବଣ ମାସ ଆଜିଠାରୁ ଆରମ୍ଭ ହୋଇ 19 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ସୋମବାର ଦିନକୁ ଖୁଲବ ଗୁରୁତ୍ୱ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏଥିସହିତ ଅନେକ ଜିଲ୍ଲାରେ ପ୍ରଶାସନ ସମସ୍ତ ସ୍କୁଲକୁ ଶ୍ରାବଣ ମାସରେ ସୋମବାର ଛୁଟିକୁ ଘୋଷଣା କରିଛି। 14 ଜୁଲାଇ ଶ୍ରାବଣର ପ୍ରଥମ ସୋମବାର, 21 ଜୁଲାଇ ଦ୍ୱିତୀୟ ସୋମବାର, 28 ଜୁଲାଇ ତୃତୀୟ ସୋମବାର, 4 ଅଗଷ୍ଟ ଚତୁର୍ଥ ସୋମବାର, 11 ଅଗଷ୍ଟ ବା ପଞ୍ଚମ ସୋମବାର ପାଇଁ ଏହି ଘୋଷଣା କରାଯାଇଛି। ତେବେ ଓଡ଼ିଶାରେ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସୂଚନା ଆସୁଛି। ଅନ୍ୟ ଅନ୍ୟ ଜାଗାରେ ସ୍କୁଲ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଟ୍ରେନ୍ ଗୁଡ଼ିକରେ ଲଗାଇବ ସିସିଟିଭି କ୍ୟାମେରା। ଏହି ଯୋଜନା ଅଧୀନରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲୋକୋମୋଟିଭ ଇଞ୍ଜିନରେ ସିସିଟିଭି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ ଚାରୋଟି କ୍ୟାମେରା ଲଗାଯିବ ବୋଲି ସୂଚନା ଆସୁଛି ଏବଂ ପ୍ରତ୍ୟେକ କୋଚରେ ଚାରୋଟି କ୍ୟାମେରା ଲଗାଯିବ ବୋଲି ସୂଚନା ଆସୁଛି। ସେହିଭଳି ପ୍ରତ୍ୟେକ ଲୋକୋମୋଟିଭ ଛଅଟି ଲେଖାଏଁ କ୍ୟାମେରା ଲଗାଯିବାର ଯୋଜନା ରହିଛି। କୋଚ୍ ପ୍ରବେଶ ସ୍ଥାନରେ ଏବଂ ସାଧାରଣ ଅଞ୍ଚଳରେ ଦୁଇଟି କ୍ୟାମେରା ଲଗାଯିବ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତିକୁ ନେଇକି ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, କିମ୍ବା ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବି ଖୁସି ଖବର। କାରଣ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପୂର୍ବରୁ ପାଇଛନ୍ତି, ସେମାନଙ୍କୁ 5000 ମିଳିବ ଏବଂ ଯେଉଁମାନେ ପ୍ରଥମରୁ ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣମାନଙ୍କୁ ପୂର୍ବରୁ ଟଙ୍କା ମିଳିସାରିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ମିଳିନାହିଁ, ତାହେଲେ ଆପଣମାନେ କେଉଁ ଡେଟ୍ରେ ଆବେଦନ କରିଥିଲେ ଆଉ ଆପଣଙ୍କର ଷ୍ଟାଟସରେ କ'ଣ ଶୋ କରୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଇ ଯାଞ୍ଚ କରିନାହାନ୍ତି 8777 ହିତାଧିକାରୀ। ଇ-କେୱାଇସି ଯାଞ୍ଚ ଅବଧି ଶେଷ ହୋଇଗଲାଣି। ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ଇ-କେୱାଇସି କରାଇବାକୁ ବାରମ୍ବାର ସୁଯୋଗ ଦେଇଛନ୍ତି, କିନ୍ତୁ ହଜାର ହଜାର ସଂଖ୍ୟାର ହିତାଧିକାରୀ ଅବଧି ମଧ୍ୟରେ ଇ-କେୱାଇସି କରିନାହାନ୍ତି। ସମ୍ଭବତଃ ଅନେକ ଅଯୋଗ୍ୟ ଏବଂ କିଛି ଯୋଗ୍ୟ ଏଥିରେ ରହିଛନ୍ତି ବୋଲି ସୂଚନା ଆସୁଛି। ଅଯୋଗ୍ୟ ଧରାପଡ଼ିଯିବା ଆଶଙ୍କାରେ ଇ-କେୱାଇସି କରିନଥିବା ଆଶଙ୍କା କରାଯାଉଥିବା ବେଳେ ଯୋଗ୍ୟ ନ କରିପାରି ଚିନ୍ତାରେ ପଡ଼ିଛନ୍ତି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ 8777 ହିତାଧିକାରୀ ଇ-କେୱାଇସି ନ କରିଥିବା ଜଣାପଡ଼ିଛି, ଯାହାଫଳରେ ହଜାର ହଜାର ହିତାଧିକାରୀ ରାସନ ତାଲିକାରୁ ବାଦ ପଡ଼ିବାର ସମ୍ଭାବନା ରହିଛି। ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ତାହେଲେ ଆପଣମାନଙ୍କର ରାସନ କଟିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ଆଜିଠୁ ପୁଣି ଥରେ ଷ୍ଟରିଂ ଧରିବେ ରାଜ୍ୟର ହଜାର ହଜାର ଡ୍ରାଇଭର। 7 ଦଫା ଦାବି ନେଇ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ଘୋଷଣା କରାଯାଇଛି। ଶନିବାର ରେଢ଼ାଖୋଲଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ନେଇ ଏକ ଘୋଷଣା କରାଯାଇଛି, ଯାହାକୁ ନେଇକି ଏ ବିଷୟରେ ଆହୁରି ଅନେକ ଖବର ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। 25 ଯାଏ ବନ୍ଦ ରହିବ ମଦ ଏବଂ ମାଂସ ଦୋକାନ। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ କାଉଡ଼ି ଯାତ୍ରାରେ ଯାଇଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗଲପୁରାର ବିଜେପି ବିଧାୟକ ତରବିନ୍ଦର ସିଂହ ମାରୱାହା ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କାଉଡ଼ିଆମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। ଜଙ୍ଗଲପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଜନଧନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭାରତୀୟ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ଏହି ଯୋଜନାକୁ ନେଇକି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଦିନ ଧରି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ସରକାର ଚାଲୁନଥିବା ପିଏମ୍ ଜନଧନ ଖାତାକୁ ବନ୍ଦ କରିବାର ଯୋଜନା କରୁଛନ୍ତି। ଏହାପରେ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିଥିବା ଅନେକ ହିତାଧିକାରୀ ଚିନ୍ତାରେ ପଡ଼ିଯାଇଥିଲେ। ଏବେ ଏହାକୁ ନେଇକି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅର୍ଥ ମନ୍ତ୍ରାଳୟ ଏହି ଆକାଉଣ୍ଟ ବନ୍ଦ କରିବାକୁ ନେଇକି କୌଣସି ପ୍ରକାର ରିପୋର୍ଟକୁ ଖଣ୍ଡନ କରିଛି। ହଁ ଦର୍ଶକ ବନ୍ଧୁ, ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକ ଏହି ଯୋଜନାର ଖାତାଗୁଡ଼ିକକୁ ବନ୍ଦ କରିବାକୁ କୁହାଯାଇ ନାହିଁ। ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବାଲେଶ୍ୱର ଘଟଣାକୁ ସରକାର ଗୁରୁତ୍ୱର ସହ ନିଆଯାଇଛି। ଏମ୍ସ ଯାଉଛି ଏବଂ ସ୍ଥିତି ଅନୁଧ୍ୟାନ କରିବି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କମିଟି ଗଢ଼ାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ଯତ୍ନବାନ ହେଉଛନ୍ତି। କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରାଗିଂ, ଯୌନ ନିର୍ଯାତନା ନ ଘଟିବା ନେଇ ସେ ଆଗୁଆ ପଦକ୍ଷେପ ନେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ, କିଏ 80 ତ କିଏ 100। ହାଟରେ ଉଚ୍ଚ ରହିଛି ପରିବା ଦର। କାଙ୍କଡ଼ କେଜି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାଇଗଣ 80 ଟଙ୍କାରେ ବିକ୍ରି ହେଉଛି। ଦେଶୀ ପୋଟଳ କେଜି 70 ଟଙ୍କା, ସଜନା ଛୁଇଁ 100 ଟଙ୍କାରେ ବିକ୍ରି ହେଉଛି। କୋବି ଗୋଟା 60 ଟଙ୍କା ଥିବା ବେଳେ ଝୁଡ଼ଙ୍ଗ କେଜି ରହିଛି 60 ଟଙ୍କା। ଟମାଟୋ କେଜି 35ରୁ 40 ଟଙ୍କାରେ ବିକ୍ରି ହେଉଛି। କେବଳ ଭଣ୍ଡା ଆଉ କୁନ୍ଦୁରି 30 ଟଙ୍କାରେ ବିକ୍ରି ହେଉଛି ବୋଲି ସୂଚନା ଆସୁଛି। ତେବେ ଆପଣଙ୍କ ଅଞ୍ଚଳରେ କେତେ କେତେ ଟଙ୍କାରେ କଣ ସବୁ ଜିନିଷ ବିକ୍ରି ହେଉଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଲେଖନ୍ତୁ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଲୋକଙ୍କୁ ମାଗଣାରେ ବିଜୁଳି ମିଳିବାକୁ ଯାଉଛି। ବିଜୁଳି ବିଭାଗ ପ୍ରସ୍ତାବ କରିଛି, ଯେଉଁଥିରେ ଅର୍ଥ ବିଭାଗକୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ବର୍ତ୍ତମାନ କ୍ୟାବିନେଟରୁ ସ୍ୱୀକୃତି ମିଳିବା ବାକି ଅଛି। କ୍ୟାବିନେଟରୁ ସ୍ୱୀକୃତି ମିଳିବା ମାତ୍ରେ ଏହି ଯୋଜନା ଲାଗୁ ହୋଇଯିବ। ପ୍ରକୃତରେ ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଦଳ ନିଜ ନିଜର ପ୍ରତିଶ୍ରୁତି ବା ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ନିର୍ବାଚନ ପୂର୍ବରୁ ନୀତିଶ ସରକାର ଜନତାଙ୍କୁ ଅନେକ ବଡ଼ ବଡ଼ ଉପହାର ଦେଉଛନ୍ତି। ଏହାରି ମଧ୍ୟରେ ବିହାରର ଜନତାଙ୍କୁ 100 ୟୁନିଟ୍ ବିଜୁଳି ବିଲ୍ ମଧ୍ୟ ମାଗଣାରେ ମିଳିବାକୁ ଯାଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। 15ରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ସଂଘ। ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି। ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ। ଭିଡିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି। ଏବେ କର ବା ମର ସ୍ଥିତି କହି ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଲି। ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଉଛନ୍ତି ମେଣ୍ଡୁଲି। ଡ୍ରାଇଭର ଆନ୍ଦୋଳନକୁ ଲାଗିଛି ଶକ୍ତ ଝଟକା ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଦେଶର କୋଟି କୋଟି ଚାଷୀ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ ଯେଉଁମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସରକାର ବାର୍ଷିକ 2000 ଟଙ୍କାର ତିନିଟି କିସ୍ତିରେ ଚାଷୀମାନଙ୍କୁ ମୋଟ 6000 ଟଙ୍କା ଦେଉଛନ୍ତି। ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ସମସ୍ତ ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳୁଛି। ଏଥିପାଇଁ ଚାଷୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ମଧ୍ୟ ପୂରଣ କରିବାକୁ ପଡ଼ିଥାଏ। ତାପରେ ହିଁ ସେମାନେ ଲାଭ ପାଇଥାନ୍ତି। ଅନେକ ସମୟରେ ବିଭିନ୍ନ କାରଣ ଯୋଗୁଁ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରେ ନାହିଁ, ସେମାନଙ୍କର କିସ୍ତି ଅଟକି ଯାଇଥାଏ। ଯୋଜନାରେ ଏପର୍ଯ୍ୟନ୍ତ ମୋଟ 19ଟି କିସ୍ତି ଜାରି କରାଯାଇଛି। 19ତମ କିସ୍ତି 2025 ଫେବୃଆରୀରେ ଜାରି କରାଯାଇଥିଲା। ବର୍ତ୍ତମାନ ଚାଷୀମାନେ ପରବର୍ତ୍ତୀ ଅର୍ଥାତ୍ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 20ତମ କିସ୍ତି କେବେ ଜାରି କରିବେ, ସେ ନେଇ ଆସିଛି ବଡ଼ ରିପୋର୍ଟ। ସୂଚନା ଅନୁଯାୟୀ, ଏହା ସରକାର 4 ମାସର ବ୍ୟବଧାନରେ ପଠାଇଥାନ୍ତି। ଫେବୃଆରୀ ମାସ ଅନୁଯାୟୀ ଜୁଲାଇ ମାସରେ 4 ମାସ ପୂରଣ ହେଉଛି। ଏପରି ପରିସ୍ଥିତିରେ ପରବର୍ତ୍ତୀ କିସ୍ତି ଜୁଲାଇରେ ଶୀଘ୍ର ଜାରି ହୋଇପାରେ ବୋଲି ଅନୁମାନ କରାଯାଉଛି। କିଷାନ ଯୋଜନାର ସମସ୍ତ କିସ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି କରାଯାଉଛି। ତେବେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମୋତିହାରୀରେ ଏକ ସମାବେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଅନୁମାନ କରାଯାଉଛି ଯେ ସେଦିନ ହିଁ ଏହି କିସ୍ତି ଟଙ୍କା ଜାରି ହୋଇପାରେ ବୋଲି ସୂଚନା ଆସୁଛି। ତେବେ ଆପଣମାନଙ୍କର ଅନୁମାନ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବା ସହିତ ଆପଣଙ୍କୁ ପିଏମ୍ କିଷାନ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ, ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ଖବର, 3 ଦିନରେ 15,000 ଟଙ୍କା ମହଙ୍ଗା ହେଲା ସୁନା ଦର। ଭାରତରେ ସୁନା ମୂଲ୍ୟ 10 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଲଗାତାର 3 ଦିନରେ ବୃଦ୍ଧି ପାଇଛି। ଏହି 3 ଦିନରେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 13,300 ଟଙ୍କା ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିବା ପରେ ସୁନା ଏବଂ ରୂପାର ମୂଲ୍ୟରେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆଗାମୀ 5 ବର୍ଷ ମଧ୍ୟରେ କୋଟିଏ ଯୁବପିଢ଼ିଙ୍କୁ ସରକାରୀ ଚାକିରି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ବିହାର ସରକାର ଆଗାମୀ 5 ବର୍ଷ 2025ରୁ 2030 ମଧ୍ୟରେ 1 କୋଟି ଯୁବକଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ଯୋଗାଇ ଦେବେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡେଙ୍ଗୁ, ଚିକେନଗୁନିଆ, ଜିକା ଏବଂ ୟେଲୋ ଭଳି ରୋଗ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ। ବିଶେଷ କରି ଉଷ୍ମକଟିବନ୍ଧୀୟ ଏବଂ ଉପ ଉଷ୍ମକଟିବନ୍ଧୀୟ ଦେଶଗୁଡ଼ିକରେ। ଏବେ ପ୍ରଥମ ଥର ପାଇଁ WHO ଏହି ରୋଗଗୁଡ଼ିକର ଚିକିତ୍ସା ସମ୍ପର୍କରେ ଏକ କ୍ଲିନିକାଲ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ରୋଗୀମାନଙ୍କର ଉତ୍ତମ ଯତ୍ନ ନେବାରେ ସାହାଯ୍ୟ କରିବ। ଏକ ନିର୍ଦ୍ଦେଶାବଳୀରେ ହାଲୁକା ଲକ୍ଷଣ ଥିବା ରୋଗୀମାନଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀଙ୍କ ଚିକିତ୍ସା, ଜଳୀୟ ଅଂଶ, ଫ୍ଲୁଇଡ ମ୍ୟାନେଜମେଣ୍ଟ ଏବଂ ସମୟୋଚିତ ଡାକ୍ତରଖାନାରେ ଭର୍ତ୍ତି ଭଳି ସମସ୍ତ କଥାକୁ ଦର୍ଶାଯାଇଛି। WHO କହିଛି ଯେ ଏହି ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟସେବାରେ ଗୁଣବତ୍ତା ଉନ୍ନତ କରିବ ଏବଂ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଯୋଗାଇ ଦିଆଯାଉଛି। ହେଲେ ଆଜି ବି ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନି। ମାସ ମାସ ଧରି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନି। ବାରବାର ପଞ୍ଚାୟତକୁ ଆସି ଲୋକେ ନିରାଶ ହେଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ସାଲେପୁର ନାଇଗୁଆ ପଞ୍ଚାୟତରୁ ଆସିଛି ଏମିତିକା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଏଠାରେ ସମସ୍ତଙ୍କୁ ଭତ୍ତା ଟଙ୍କା ମିଳୁନାହିଁ ବୋଲି ସୂଚନା ଆସୁଛି। ସମସ୍ତଙ୍କୁ ନୁହେଁ, କିଛି ଲୋକଙ୍କୁ ମିଳୁନାହିଁ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ ଭତ୍ତା ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏବେ ତ 3000 ସମସ୍ତଙ୍କୁ ମିଳୁନାହିଁ, କିନ୍ତୁ 3500 ଟଙ୍କା ଦିଆଯାଉଛି। ଯେଉଁମାନଙ୍କର ବୟସ 80ରୁ ଉର୍ଦ୍ଧ୍ୱ କିମ୍ବା 80ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପରସେଣ୍ଟ ରହିଛି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ମିଳୁଛି। ତେବେ ଆପଣଙ୍କୁ 1000 ମିଳୁଛି କିମ୍ବା 3500 ମିଳୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ।